ଭାଇମାନେ, ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଟିକେ ଶୁଣିବାକୁ ଟିକେ ଅଡ଼ ଲାଗିବ, କିନ୍ତୁ ଫେସବୁକ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଏସବୁ କହିବା କଥା ନୁହେଁ, କିନ୍ତୁ ବାଧ୍ୟ ହେଉଛି ଏଇଟା କହିବାକୁ ଯେ ଯାଇଥିଲି ବାଲେଶ୍ୱର। ଆଉ ଜାଣିଥିବେ ଆପଣମାନେ, ସକାଳିଆ ଟାଇମ୍ର ମାନେ ଗାଡ଼ି ସଫର କଲେ ମାନେ କେତେ ଗାଡ଼ି ଭିଡ଼ ଭଲ ମନ୍ଦ ଜାଣିଥିବେ ଆପଣ। ଆଉ ମୁଁ ସକାଳେ ବୋଧେ ଯାଇଛି 8ଟା ଟାଇମ୍ରେ, ଆଉ ଗାଡ଼ି ପ୍ରବଳ ଭିଡ଼, ପ୍ରବଳ ଭିଡ଼। ସେ ଗୋଟେ ସ୍ତ୍ରୀ ଲୋକ, ସେ ତା'ର ବୟସ ସେଇ ବୋଧେ ହେବ 35 ଆନ୍ଦୁରୁ ହେବ। ଆଉ ସିଏ ମୋ ଆଗର ଛିଡ଼ା ହେଇଛି। ତାପରେ ପ୍ରବଳ ଭିଡ଼, ପେଲା ଠେଲା ଏକଦମ ପୁରା ନାଗିଛନ୍ତି। ତା ଭିତରେ ମୁଁ ଆଉ କିଛି ବାଟ ପାଉନି, ଆଉ ଲେଡ଼ିଜ୍ଟା ଆଗର ସାମ୍ନା ଛିଡ଼ା ହେଇଛି। ଆଉ କ'ଣ କରିବି, କିଛି ବାଟ ନ ପାଇକି ନା ବୁଲି ଏପଟ ବୁଲି ହେଉଛି ନା ସେପଟ ବୁଲି ହେଉଛି, ପୁରା ଷ୍ଟ୍ରେଟ୍ ପୁରା ଛିଡ଼ା ହେଇକି ରହୁଛି ସାମ୍ନାରେ। ତ ସ୍ତ୍ରୀ ଲୋକଟା କିଛି ବାଟ ଗଲା ପରେ ସେ କହୁଛି, ତାର କ'ଣ ମନକୁ ଭାବିଲା, ଆଡ଼ୁ କହୁଛି, କହିଲା, ମୁଢ଼ି ମାଡ଼ିଦେଲେ ଖୋଳରେ ଖୋଳେଇ ହେବ। ମାନେ କଥାଟା କ'ଣ, ମୁଁ ଏଟାକୁ ଇନଡାଇରେକ୍ଟ କହୁଛି, ଡାଇରେକ୍ଟ କଥାଟା କ'ଣ ଆପଣ ବୁଝିପାରୁଥିବେ। ଆଉ ମୁଢ଼ି ମାଡ଼ିଦେଲେ ଖୋଳରେ ଖୋଳେଇ ହେବ। ମୋ ଶୁଣିକି ମୋ ରାଗ ଚିଡ଼ିଗଲା। ମୁଁ କହିଲି, କ'ଣ ଏମିତି ଗୋଟେ କଥା ଶବ୍ଦ କହିଲା? ସେଠୁ ମୁଁ କହିଲି, ହଉ ଭଉଣୀ, ତୁମର କି ଖୋଳ କି ତୁମର? ଆଁ ନା ଇଏ କ'ଣ ନିରୋଧ ପେଟି ନା ପାଣି ଟାଙ୍କି ନା କିଏ କି କ'ଣ କି ଖୋଳ ତୁମର? ଆଉ ସେଇ ମୋ ପାଖରେ ଯେଉଁ ଲୋକମାନେ ସବୁ ଛିଡ଼ା ହେଇଥିଲେ, ସିଏ ବି ପ୍ରକୃତରେ ଦେଖିଲେ, କହିଲେ, ସାର୍, ଗାଡ଼ି ଭିଡ଼ ଭଲ ମନ୍ଦରେ ଏତେ ଏଇସବୁ କଥା କହିବାର କ'ଣ ଦରକାର? ଆଉ ଭାଇମାନେ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଟିକେ ନାରୀ ପ୍ରତି ଟିକେ ସତର୍କ ହେବେ, ଆଉ ଟିକେ ଗାଡ଼ି ଘୋଡ଼ାର ଗଲାବେଳେ ଆଉ ଟିକେ ହୁସିଆର ଦେଖି ଚାହିଁକି ଯିବେ। ଦରକାର ପଡ଼ିବ ସେମାନେ ପିଟେଇ ବି ଦେବେ। ହଁ, ଆଉ ଭାଇ, ଏଥିରେ କ'ଣ କଥାଟା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏତେ କ'ଣ କହିବି, ମାନେ ମୁଣ୍ଡ ଖରାପ ହେଇଗଲା ସବୁ କଥା ମାନେ ଶୁଣିକି। ସେ କହିଲା ଯେତେବେଳେ, ଆଉ କ'ଣ କରିବି, କାନ ନାକ ମୁଡ଼େଇକି ଚୁପଚାପ ରହିବା କଥା। ଆଉ ନାରୀ ଲୋକମାନେ ତ କିଛି କହିଲା ମାନେ ଆଜିକାଲି ଜାଣିପାରୁଥିବେ ଯେ 100 ଭୁଲ ଯଦି ନାରୀଙ୍କର ରୁହେ, ତାଙ୍କର ଭୁଲଟା ଧରାଯିବନି। ଆପଣ ଭଲ ଭାବରେ ଜାଣିଥିବେ। ଆଉ ସେଥିପାଇଁ କଥାରେ ଅଛି, ଆଲୋ ସଖୀ ଆପଣା ମତ ଆପେ ରଖ। ଗାଳି ଚାପୁଡ଼ା ଖାଇ ବରଂ ଚୁପଚାପ ରହିଯିବ, କିନ୍ତୁ କିଛି ସେଠି ନ କହି ବରଂ ଉଡ଼ି ଆସିବ। ସେଠି କିଛି କୌଣସି ଯୁକ୍ତି ତରକ ନ ଲଗେଇବାଟା ସବୁଠାରୁ ବେଟର୍ ହେବ। ରହୁଛି ଭାଇ, ଭଲ ଲାଗିଲେ ଲାଇକ୍, ସେୟାର, ଫଲୋ ଟିକେ କରିବେ।